ସାଇକେଲରେ ଯାଉଥିଲେ, ପଛପଟୁ ପିଟିଦେଲା ଅଟୋ, ମୃତ୍ୟୁବରଣ କଲେ ବୃଦ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ଜହ୍ନିଆ ଛକରେ। ଏକ ତିନିଚକିଆ ମାଲ ବୋଝେଇ ଅଟୋ ଜଣେ ବୃଦ୍ଧା ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ଜହ୍ନିଆ ଗ୍ରାମର ପୀତାମ୍ବର ପ୍ରଧାନ। ଘଟଣାରୁ ପ୍ରକାଶ, ପୀତାମ୍ବର ପ୍ରଧାନ କୌଣସି କାମରେ ସାଇକେଲ ଯୋଗେ ନିଜ ଘରୁ ନିଶ୍ଚିନ୍ତ କୋଇଲି ବଜାରକୁ ଆସୁଥିଲେ। ସେତିକି ବେଳେ ଜହ୍ନିଆ ଛକ ନିକଟରେ ଏକ ମାଲ ବୋଝେଇ ଅଟୋ ଭାରସାମ୍ୟ ହରାଇ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପୀତାମ୍ବର ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସମୟ ହେବ ଘରୁ ବାହାରିକି ନିଶ୍ଚୟ ଅଭିମୁଖେ ଯାଉଥିଲେ, କିଛି କାମ ଥିବାରୁ ଯାଉଥିଲେ। ତେଣୁ ସେ ଆସିବା ସମୟରେ ପଛ ଆଡ଼ୁ ଗୋଟେ ତିନି ଚକିଆ ମାଲବାହୀ ଟେମ୍ପୁ ତାଙ୍କୁ ପଛ ଆଡ଼ୁ ଧକ୍କା ଦେଇଥିଲା। ସେ ସେଇଠି ରାସ୍ତାରେ ପଡ଼ିଗଲେ। ନାକରୁ କାନରୁ ସବୁ ଫାଟିକି ବ୍ଲଡ଼ ବାହାରିଲା। ବାହାରିଲା ପରେ ତାକୁ ବର୍ତ୍ତମାନ ଥାନାକୁ କେସ୍ କରିକି ପୋଷ୍ଟମର୍ଟମ୍ କରିବା ପାଇଁ ଦାବି ରହିଛି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।